ମୋର ସବୁ ଭାଇ ଭଉଣୀମାନଙ୍କୁ ଓଡ଼ିଆ ଫଣ୍ଡା ଚ୍ୟାନେଲକୁ ସ୍ୱାଗତ। ଆଜିର ଏଇ ଭିଡ଼ିଓଟିକୁ ପୁରା ଧ୍ୟାନର ସହିତ ଦେଖିବେ, କାରଣ ଆଜି ଏଇ ଭିଡ଼ିଓଟିରେ ମୁଁ ଆପଣଙ୍କୁ ବତେଇବି କିପରି ଆପଣ ରସୁଣର ସାହାଯ୍ୟରେ ଝିଅ ପଟେଇ ପାରିବେ। ଏହା ଏକ ଶକ୍ତିଶାଳୀ ବଶୀକରଣ ଉପାୟ, ଯାହାକୁ ବହୁତ କମ୍ ସମୟରେ ଆପଣ ନିଜ ପସନ୍ଦର ବିବାହିତ ସ୍ତ୍ରୀ ବା ଝିଅକୁ ନିଜ ବଶରେ କରିପାରିବେ। ଏମିତି ଚମତ୍କାରୀ ବଶୀକରଣ ଉପାୟ କି ଏହାକୁ ଯିଏ ବି ଚାହିଁବ କରିପାରିବ। ଉଭୟ ସ୍ତ୍ରୀ ହେଉ ବା ପୁରୁଷ ଏହାକୁ କରିପାରିବେ। ଯଦି ଆପଣ ଜଣେ ନାରୀ ଆଉ ଆପଣ ଗୋଟେ ପୁରୁଷକୁ ପଟେଇବାକୁ ଚାହୁଁଛନ୍ତି କିମ୍ବା ତାଠାରୁ ମନ ମୁତାବକ କାମ ହାସଲ କରିବାକୁ ଚାହୁଁଛନ୍ତି, ତେବେ ଆପଣ ମଧ୍ୟ ଏହି ଉପାୟଟିକୁ ପ୍ରୟୋଗ କରିପାରିବେ। ଯଦି ଆପଣ କୌଣସି ଏକ ପୁରୁଷ ଆଉ ଆପଣ ନିଜ ପସନ୍ଦର ସେହି ସ୍ତ୍ରୀ ବା ଝିଅକୁ ପଟେଇ ତାଠାରୁ ନିଜର ଇଚ୍ଛା ସବୁ ପୂରଣ କରିବାକୁ ଚାହୁଁଛନ୍ତି, କାମ କରାଇବାକୁ ଚାହୁଁଛନ୍ତି, ତେବେ ମଧ୍ୟ ଏହି ଉପାୟଟିକୁ ଆପଣ ପ୍ରୟୋଗ କରିପାରିବେ। ଯାହାକୁ ଆପଣ ପାଇବାକୁ ଚାହୁଁଛନ୍ତି ତା ପାଇଁ ଏଇ ବିଧିଟିକୁ ନିଜ ଘରେ ବସି ବସି ପ୍ରୟୋଗ କରନ୍ତୁ। ଦେଖିବେ ସେ ଖୁବ୍ କମ୍ ସମୟରେ ଆପଣଙ୍କୁ ଭଲ ପାଇ ବସିବ, ନିଜେ ଆସି କହିବ ଯେ ସେ ଆପଣଙ୍କୁ ଭଲ ପାଉଛି ବୋଲି। ତେବେ ଚାଲନ୍ତୁ ଜାଣିବା କେମିତି ଏ ବିଧିକୁ କରିବେ। କିନ୍ତୁ ତା ପୂର୍ବରୁ ମୋର ଆପଣ ସମସ୍ତଙ୍କୁ ଅନୁରୋଧ, ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି ତେବେ ଦୟାକରି ଆମକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଦେଖନ୍ତୁ, ଆପଣ ଏହିପରି ରସୁଣ ଆଣିବେ। ତେବେ ଆମର ସବୁତକ ରସୁଣ ଦରକାର ନାହିଁ, ଆପଣଙ୍କୁ କେବଳ ଏ ବିଧି କରିବା ପାଇଁ ହେଲେ ଦୁଇଟି ରସୁଣ କୋଲା ଆବଶ୍ୟକ। ଦେଖନ୍ତୁ, ଏଠାରେ ମୁଁ ଦୁଇଟି ଯାକ ରସୁଣ କୋଲା ନେଇଯାଇଛି। ଏବେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଏଇ ଦୁଇଟି ଯାକ ରସୁଣ କୋଲାକୁ ନିଜ ହାତ ପାପୁଲି ଉପରେ ରଖି ଆପଣଙ୍କୁ ପ୍ରଥମେ ସେହି ସ୍ତ୍ରୀ ବା ପୁରୁଷର ନାଁଟିକୁ 7 ଥର ଉଚ୍ଚାରଣ କରିବାର ଅଛି, ଯାହା ପାଇଁ ଆପଣ ଏଇ ବିଧିଟିକୁ ପ୍ରୟୋଗ କରୁଛନ୍ତି। ମାନି ନିଅନ୍ତୁ ତା ନାଁ ହେଉଛି ମମତା। ଆପଣ ମମତାକୁ ପଟେଇବାକୁ ଚାହୁଁଛନ୍ତି, ତେଣୁକରି ଆଖି ବନ୍ଦ କରି ଆପଣ 7 ଥର ମମତାର ନାଁଟିକୁ ଉଚ୍ଚାରଣ କରିବେ। ଆଉ ତାପରେ ତା ବିଷୟରେ ଆପଣ 2ରୁ 3 ମିନିଟ୍ ପୁରା ଧ୍ୟାନ ପୂର୍ବକ ପୁରା ଚିନ୍ତା କରିବେ, ତା ରୂପ ଚେହେରାକୁ ମନେ ମନେ ଭାବିବେ। ଏତିକି କଲା ପରେ ଆଖି ଖୋଲିକି ଆପଣ କ'ଣ କରିବେ, ଏଇ ଯେଉଁ ରସୁଣ ଦୁଇଟିକୁ ଧରିଛନ୍ତି, ଏଇ ଦୁଇଟି ଯାକ ରସୁଣ ଉପରେ ସେହି ସ୍ତ୍ରୀ ବା ଝିଅର ନାଁଟିକୁ ଲେଖିଦେବେ, ଯାହା ପାଇଁ ଆପଣ ଏଇ ଉପାୟଟିକୁ ପ୍ରୟୋଗ କରୁଛନ୍ତି। ଆମେ ଯେହେତୁ ଏଇଠି ମମତା ପାଇଁ କରୁଛେ, ତେଣୁକରି ମୁଁ ଏଇଠି ଦୁଇଟି ଯାକ ରସୁଣ କୁଲା ଉପରେ ମମତାର ନାଁଟିକୁ ଲେଖିଦେଉଛି। ଦେଖନ୍ତୁ, ଏହିପରି ଆମେ ଲେଖି ସାରିଲା ପରେ କ'ଣ କରିବା, ନାଁ ଲେଖି ସାରିଲା ପରେ ଆପଣ କ'ଣ କରିବେ, ଏହିପରି ନାଲି ସୂତା ଆଣିକି କ'ଣ କରିବେ, ଏଇ ନାଲି ସୂତାରେ ଏଇ ଦୁଇଟି ଯାକ ରସୁଣ କୁଲାକୁ ଭଲ ଭାବରେ ଗୁଡ଼େଇ ଦେବେ। ଦେଖନ୍ତୁ, ଆପଣ ରସୁଣ କୁଲା ଦୁଇଟିକୁ ନାଲି ସୂତାରେ ଭଲ ଭାବରେ ଗୁଡ଼େଇ ସାରିଲା ପରେ କ'ଣ କରିବେ ମୁଁ ଆପଣଙ୍କୁ ବତେଇବି। କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ଜିନିଷ ବତେଇବାକୁ ଚାହୁଁଛି ଯେ କି ଯଦି ଆପଣ ପ୍ରକୃତରେ ସେ ସ୍ତ୍ରୀ ବା ଝିଅକୁ ମନେ ମନେ ପସନ୍ଦ କରୁଛନ୍ତି, ତେବେ ହିଁ ତାକୁ ଆପଣ ଏଇ ବିଧି ଦ୍ୱାରା କ'ଣ କରିବେ, ବଶୀଭୂତ କରିବେ। ନଚେତ୍ କାହିଁକି ମୁଁ ଆପଣଙ୍କୁ କହୁଛି, କାରଣ ଏଇ ବିଧି ଦ୍ୱାରା ଆପଣ ତ ବଶୀଭୂତ କରିଦେବେ, କିନ୍ତୁ ଏଇ ବିଧିର କୌଣସି କାଟ ନାହିଁ। ସବୁଦିନ ପାଇଁ ସେ ସ୍ତ୍ରୀ ବା ଝିଅ ଆପଣଙ୍କ ପ୍ରେମରେ ଦିୱାନୀ ହୋଇକି ରହିବ। ଦେଖନ୍ତୁ, ଏହିପରି ଆପଣ ନାଲି ସୂତାରେ ଗୁଡ଼େଇ ସାରିଲା ପରେ କ'ଣ କରିବେ, ଏ ରସୁଣ କୁଲାକୁ ନେଇ ଆପଣ ଯେକୌଣସି ନିମ୍ବ ଗଛ ପାଖକୁ ଯିବେ। ନିମ୍ବ ଗଛ ପାଖକୁ ଗଲା ପରେ ଆପଣ କ'ଣ କରିବେ, ଏ ରସୁଣ କୁଲାକୁ ସେ ନିମ୍ବ ଗଛ ଡାଳରେ ବାନ୍ଧି ଦେଇ ନିଜ ଘରକୁ ଫେରି ଆସିବେ। ବାସ୍ ଏତିକି କରନ୍ତୁ, ଦେଖିବେ ମାତ୍ର 24 ଘଣ୍ଟା ମଧ୍ୟରେ ସେ ସ୍ତ୍ରୀ ବା ଝିଅ ଆପଣଙ୍କ ସମ୍ପୂର୍ଣ୍ଣ ବଶରେ ହୋଇଯିବ। ତେବେ ମନେ ରଖନ୍ତୁ ଫ୍ରେଣ୍ଡସ୍, ଏଇ ଯେଉଁ ଉପାୟଟିକୁ ଆପଣ ଯେକୌଣସି ବାରରେ କରିପାରିବେ, କିନ୍ତୁ କେବଳ ସମୟଟି ହେଉଛି ଦିନ 12ଟାରୁ ସନ୍ଧ୍ୟା 7ଟା ମଧ୍ୟରେ। ଧନ୍ୟବାଦ।